Hello everyone, welcome back to my channel and welcome to my new vlog. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଗୋଟେ ସୁନ୍ଦର ରେସିପି। ସେ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣମାନଙ୍କ ସହିତ ଅଣ୍ଡା ପନିର ତରକାରୀର ଗୋଟେ ନନଭେଜ୍ ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିବ। ତାହେଲେ ଆସନ୍ତୁ, ଡେରି ନକରି ରେସିପିକୁ ଆମେ ଷ୍ଟାର୍ଟ କରିବା। ମୁଁ ଏଇଠି ଦୁଇଟି ଅଣ୍ଡା ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟିଏ ବଡ଼ ସାଇଜ୍ ଟମାଟୋକୁ ମୁଁ ଭଲରେ ବାଟିକି ରଖିଛି। ଗୋଟେ ଛୋଟ ସାଇଜ୍ ପିଆଜ, 7-8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଭଲ ଭାବରେ ବାଟିକି ନେଇଯାଇଛି। ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣ ରାଗ କେତେ ଖାଆନ୍ତି, ସେଇ ଅନୁସାରେ କମ୍ ବହୁତ କରିପାରିବେ। ଏବେ ଆସନ୍ତୁ, ଗୋଟେ ବଡ଼ ଜାଗା ନେବା ଆଉ ଅଣ୍ଡାକୁ ଭାଙ୍ଗିବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଅଣ୍ଡା ଆମର ଭଲରେ ଗୋଳେଇ ହେଇଯାଇଛି। ମୁଁ ଗୋଟେ ଟିଫିନ୍ ନେଇଛି, ସେଥିରେ ଭଲ ଭାବରେ ତେଲ ଲଗାଇ ଦେଇଛି। ଏବେ ସେଥିରେ ଆମେ ଅଣ୍ଡାକୁ ଦେବା ଆଉ ତାକୁ ଭଲ ଭାବରେ କଭର୍ କରିନେବା। ଏବେ ଆସନ୍ତୁ, ଆମେ ଏହାକୁ ଷ୍ଟିମ୍ କରିବା। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ଟିକେ କିଛି ସମୟ ମୁଁ ଗରମ ହେବା ପାଇଁ ରଖିଥିଲି। ଦେଖନ୍ତୁ, ପାଣିଟା ଟିକେ ଗରମ ହେଇଗଲାଣି। ଏବେ ଟିଫିନ୍କୁ ଦେବା। ନିହାତି 15-20 ମିନିଟ୍ ଭିତରେ ଆମର ଅଣ୍ଡା ପନିର ରେଡ଼ି ହେଇଯିବ। ଟିଫିନ୍ ଟିକେ ଥଣ୍ଡା ହେଲା ପରେ ମୁଁ ଅଣ୍ଡାକୁ ଏମିତି କାଢ଼ି ଆଣିଥିଲି। ଦେଖନ୍ତୁ, ପନିର ଭଳିଆ ତାକୁ ଏମିତି ପିସ୍ ପିସ୍ କରି ମୁଁ କାଟି ଦେଇଛି। ଏବେ ଆସନ୍ତୁ, ଅଣ୍ଡା ପନିର ଖଣ୍ଡ ଆଉ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଅଣ୍ଡା ପନିରକୁ ଆଉ ଆଳୁକୁ ମୁଁ ଏମିତି ଭଲ ଭାବରେ ଭାଜି ଦେଇଛି। ଏବେ ଦେଖନ୍ତୁ, ଅଣ୍ଡା ପନିରଟା ପୁରା ପନିର ଭଳିଆ ଦେଖାଯାଉଛି ନା? ତାହେଲେ ଏବେ ଆସନ୍ତୁ, ଆମେ ତରକାରୀ ପ୍ରୋସେସ୍ରେ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଥିଲି। ଛାଣିଲା ବେଳେ ଏଠି କିଛି ତେଲ ଥିଲା, ସେଥିରେ ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିଛି। ତରକାରୀର କଲର୍ ପାଇଁ ମୁଁ ଚିନି ପକାଇଛି ଅଳ୍ପ, ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ମୁଁ ତେଜପତ୍ର, ଜିରା ଆଉ ଡାଲଚିନି, ଗୁଜୁରାତି ଦେଇଛି ଆଉ କିଛି ପିଆଜ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଆମେ ମସଲାକୁ ପକାଇବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ବାଟିକି ରଖିଥିବା ଟମାଟୋକୁ ଦେବା ଆଉ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ପୁଣି ଆଉ କିଛି ସମୟ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେବା ଆଉ ତାକୁ ଭଲ ଭାବରେ ପୁଣି ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେବା, ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡା ପନିରକୁ ଦେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ଆମେ ଅଳ୍ପ ସମୟ ତାକୁ ଭାଜି ନେବା, ଯେମିତି ମସଲା ସହିତ ଅଣ୍ଡା ପନିର ବି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମ ମସଲାର ତେଲ ଟିକେ ଉପରକୁ ଉଠି ଆସିଲାଣି, ତାପରେ ମସଲା ବି ହେଇ ଆସିଲାଣି। ଏବେ ଆମେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଆପଣ ତରକାରୀରେ କେତେ ପାଣି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ଦେଖନ୍ତୁ, ମୋର ତରକାରୀ ଏବେ ପାଖାପାଖି ହେଇ ଆସିଲାଣି। କଲର୍ ମଧ୍ୟ ତରକାରୀରେ କେତେ ମସ୍ତ ଦେଖାଯାଉଛି ନା, ଆଉ ବହୁତ ଟେଷ୍ଟି ମଧ୍ୟ ବି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଏବେ ମୋର ଅଣ୍ଡା ପନିର ତରକାରୀ ଏବେ ହେଇ ଆସିଲାଣି।
ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ସେଥିରେ କିଛି ଧନିଆ ପତ୍ର କାଟି ରଖିଥିଲେ ତାକୁ ସେଥିରେ ମୁଁ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Next day, next new video. Thank you.